କାଳେ ଲକ୍ଷ୍ମଣ ଆସି ଏ ସ୍ଥାନେ ମିଳିଲେ, ଭକ୍ତି ଭରେ ଶ୍ରୀରାମଙ୍କ ପାଦେ ପ୍ରଣାମ। କାରଣେ ଦିଶେ ପ୍ରଭୁ ବିରସ ବଦନ, ଅସ୍ଥିରତି ପାଇଁ ଲକ୍ଷ୍ମଣ ଭର।
ଛାଡ଼ି ଆସ ଘର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଅନଙ୍ଗ କହି ସତ୍ୟ ବଚନ ଆରେ ଚାଲୁ ଲକ୍ଷ୍ମଣ ବୋଲନ୍ତି ଆହେ ରଘୁପତି, ଏ କଥାକୁ ହକି ପାଇଁ। ଯେଉଁ ସୀତା ଲାଗି ବନେ ଯାଇଥିଲ, ସେ କଥା କି ମନେ ନାହିଁ? ସହି କେତେ ବିପତ୍ତି କାନ୍ଦୁଥିଲ ପରା ଦିନ ରାତି। ସହି କେତେ। ଯେଉଁ ସୀତା ଲାଗି ବାଲି ବସିଲ, ସାଗରେ ବାନ୍ଧିଲ ସେତୁ। ସେହି ସୀତା ଲାଗି ରାବଣ ବସିଲ, ପୃଥିବୀ ମଙ୍ଗଳ ସେତୁ। ଏବେ କଲା ପାଶୋର ଭାଇ ହୋଇଲା ରଘୁବୀର, ଏବେ ଗଲା। ମାନି ମୋ ବଚନ ଆହେ ରଘୁରାଣ, ପାଳ ସୁଖେ ପ୍ରଜାଗଣ। ଜନନୀକୁ ମୋର ନ ଛାଡ଼ି ପାବନ, ଧରୁଛି ତୁମ୍ଭ ଚରଣ। ଭାଇ ମୋ କଥା ମାନ, ତୁମ୍ଭ ପାଦେ କରେ ନିବେଦନ। ଭାଇ ମୋ କଥା ମାନ। ତୋ କଥାକୁ ଭାଇ ରଖି ନ ପାରଇ ସତ୍ୟ।
ତୁ ଯେବେ ସୀତାଙ୍କୁ ବନକୁ ନ ନେବୁ, ଯିବି ମୁହିଁ ଦେଶାନ୍ତରରେ ରାଜ୍ୟ ଛାଡ଼ି ମୁଁ ଯିବି। ବନେ ଯାଇ ଦିନ କଟାଇବି ସାଧ୍ୟ। ଭରତ ଶତ୍ରୁଘ୍ନ ଏବେ ଖବର ପଠାଇ, ମୋର କଥା ମାନ ଭାଇ କହୁଛି ବୁଝାଇ। କାଲି ପ୍ରଭାତରୁ ବନେ ସୀତା ଘେନି ଯିବ। ନିବିଡ଼ ଅରଣ୍ୟେ ଛାଡ଼ି ଚଞ୍ଚଳ ଆସି।
ଭରତ ଶତ୍ରୁଘ୍ନ ବେନି ପାଦରେ ପଡ଼ିଲେ। ଏହି ସୁର କର୍ମ ପ୍ରଭୁ ନ କର ବୋଇଲେ। ଜଗତ ଜନନୀ ସେ ଯେ ଜନକ ନନ୍ଦିନୀ। ବନେ ନ ଛାଡ଼ିବା କେବେ ଜନକ ଦୁଲାଳୀ। ଅବୁଝା ନ ହୁଅ ଭାଇ, ସବୁ ଜାଣି ଶୁଣି। ତୁମ୍ଭର ଆଦେଶ ଆମ୍ଭେ ନ ପାରିବୁ।
ଭାଇଙ୍କ ବଚନ ଶୁଣି କୋକିଳ ଗୋସାଇଁ ବୋଇଲେ, ରାଜାର ଆଜ୍ଞା, ରାଜାର ଆଦେଶ ତୁମେ କରିଲେ ଅମାନି, ସୂର୍ଯ୍ୟବଂଶେ କଳଙ୍କିତ। ଯାଅ ତୁମ୍ଭେ ନିଜ ମୁହିଁ, ସୀତା ଛାଡ଼ିବି, ସୀତା ଛାଡ଼ି ବନେ ମୁଁ।
ଶ୍ରୀରାମଙ୍କ କୋପ ଦେଖି ସୌମିତ୍ରୀ ବୋଇଲେ ମାତାଙ୍କୁ ନିଶ୍ଚେ ଦେବୀ ରଘୁପତି।
ଯିବି। ପାଦ ଧୂଳି ଶିରେ ଅନ୍ତପୁରେ ଯିବି।
କରୁଛି ମୁଁ ରାଜପଣ, ଶୁଣରେ ଲକ୍ଷ୍ମଣ, ସୀତା ବିସର୍ଜିଲେ ଶାନ୍ତି ପ୍ରଜାଗଣ ମନ। ତେଣୁ ରାଜ ଦଣ୍ଡ ହାତେ ନଦୀ ମୋର ସମତେ, ବନ୍ଧା ଯେଣୁ ପ୍ରଜା ମାନିନୀ ଦଶା ଯାଅ ବନେ ଛାଡ଼ି ଦୂର କରିଦିଅ ମନୁ ଚିନ୍ତାରେ, ନଥିବାର କୁହ ନାରେ ଭାଇ ତୋ।